କାନନରେ ବୁଲୁଛୁ ଆଉ ଖାଲି ମାନେ କ'ଣ ଏପର୍ଯ୍ୟନ୍ତ ଖାଲି ମାନେ ମାଙ୍କଡ଼, ବାଘ ଆଉ ଭାଲୁ ଦେଖିଛୁ, ଆଉ ତା ଛଡ଼ା ଆଉ କିଛି ବି ଦେଖିନୁ। ଏବେ ଦ୍ୱିପହର ଟାଇମ୍ ହେଲାଣି ତ ସେଥିପାଇଁ ପ୍ରାୟ ସବୁ ବାଘ ଗୁଡ଼ା ଶୋଇଛନ୍ତି ନାଇଁ କି? ଆଉ ଆଜି ସଣ୍ଡେ ବୋଲି ବହୁତ ଗହଳି ହେଇଛି, ବହୁତ ଗହଳି ମାନେ ବହୁତ ଗହଳି।
ରାଜା ଇଆଡ଼େ ଟିକେ ଅନଉଛି।
ଏପଟକୁ ଆସୁନ ଟିକେ, ଏତେ ଲୋକ ଆସୁଛନ୍ତି।
ଚାଲ ସବୁ।
ସୋମବାର ଦିନ ଖାଉଥିବ ଅରୁଆ ନା ରବିବାର ଖାଉଥିବ।
ରଖିଦେ, ନେଟୱାର୍କ ପାଉନି, ରଖ। ଜିରାଫଟା ଏମିତି ଦେଖାଯାଉଛି ଯେମିତି ଷ୍ଟାଚୁ କରାହେଇଛି। ଏପର୍ଯ୍ୟନ୍ତ ପୁରା ବି ବୁଲିନୁ, ବଟ୍ ମାନେ କ'ଣ ବୁଲି ବୁଲି ହାଲିଆ ଲାଗିଲାଣି। ବେଶୀ ସମୟ ହେଇନି, ଏବେ ମାତ୍ର କେତେ 2ଟା ବାଜିବା ପାଇଁ ଆହୁରି 5 ମିନିଟ୍ ବାକି ଅଛି। ଆଉ ତାପରେ ଆମେ ପଶିଥିଲୁ କେତେବେଳେ 12:35ରେ ଭିତରକୁ ପଶିଥିଲୁ। ମୁଁ ଚାଲି ଚାଲି ମୋ ଗୋଡ଼ ବଥା ହେଲାଣି। ମା ତାଙ୍କର ପଛରେ ଚାଲୁଛନ୍ତି, ଦି ଭଉଣୀ ଆଗ ଚାଲିଛନ୍ତି। ମାନେ କିଏ କୋଉଠି କ'ଣ ଅଛନ୍ତି କିଛି ମାନେ ଠିକ୍ ଠିକଣା, ମାନେ ସମସ୍ତେ କେହି ଗୋଟେ ଜାଗାରେ ନାହାନ୍ତି, ଆମେ ସମସ୍ତେ ଅଲଗା ଅଲଗା ଅଛୁ। ଏବେ ତ ଦେଖାଯାଉ ଆଉ ଆଗକୁ କ'ଣ ଦେଖୁଛୁ ଆମେ। ଅଛି ବୋଧେ।
ଉପରକୁ ଗଲା, ଉପରକୁ ଦେଖିଲୁ, ଦେଖିଲୁ ଏଠି ଉପରେ। ହଁ, ଚାଲ, ଦେଖିଲୁ, ଚାଲ।
5ରୁ 7 ମିଟର। किंग कोबरा दुनिया का सबसे बड़ा सांप है।
ଏଇଟା ଲମ୍ବା ଦେଖୁଛ?
लंबा देख रहा है ना।
ସବୁ ମଲା ଭଳିଆ ପଡ଼ିଛନ୍ତି କୁମ୍ଭୀର ମାନେ।
ଜଳ ଅଛି।
ସେଠି ବୋଟିଂ, ସେଠି ବୋଟିଂ। ମୋ ସାନ ଭଉଣୀ ବୁଲି ବୁଲି ହାଲିଆ ହେଇଗଲାଣି, କହୁଛି ଆଉ ଦେଖିବିନି, କହୁଛି ଆଉ ଦେଖିବିନି। ତାର ଫାଷ୍ଟ ଟାଇମ୍, ମୁଁ ୟା ପୂର୍ବରୁ ଦୁଇଥର ଦେଖିଛି। ଏବେ ଟିକେ ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଭର୍ତ୍ତି ହେଇଛନ୍ତି ପୁରା। ହରିଣ, ହରିଣ, ହରିଣ ଦେଖୁଛୁ, ହରିଣ। ସବୁ ଚରୁଛନ୍ତି ସେମାନେ।
ଦେଖିଲ? ସିଲଭର ଫିଜାନ୍ ହେଲା।
ହେଇ ତ।
ଏଇ ମୟୂର ହେଇତା ପୁଚ୍ଛ ଦେଖିବା।
ହଁ, ଦେଖିଲି, ଦେଖିଲି। କାଇଁ ଏଇଟା ମୟୂର ପୁଚ୍ଛ। କାଇଁ ମାମା?
ହଂସ।
ଉଠ, ଉଠ, ଉଠ।
ହେଇ ହେଇ ହେଇ, ଶୋଇ ଶୋଇ ଏମିତି ଠିଆ ହେଲେ ଏମିତି ମେଲେଇ।
କଳା ବତକ।
ସାରସ ପକ୍ଷୀ, ଏଇଟା ହେଲା ସାରସ ପକ୍ଷୀ।
ସେ ପଜ୍ ଦଉଛି ଫଟୋ ପାଇଁ।
ହେଇବା ଲେଖା ହେଇଛି ଉପରେ।
ଏଠି ବହୁତ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି ସବୁ। ଏ ଗଛ ଗୁଡ଼ା ବି କେତେ ସୁନ୍ଦର, ମାନେ ସାଇଜ କରିକି କାଟିଛନ୍ତି, ବହୁତ ସୁନ୍ଦର ଲାଗୁଛି। ବୁଲି ବୁଲି ଆମେ ସବୁ ହାଲିଆ, ସେଇଥିପାଇଁ ଏଠି ବସିଛୁ। ଆଉ ଏଇଠି ପଛପଟେ ବହୁତ ସୁନ୍ଦର ସବୁ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ଆଉ ଖା ଏଇ ସାଙ୍ଗ।